ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବହୁତ ଶୀଘ୍ର ଆପଣମାନକେ ମିଲବାକେ ଯାଉଛେ, ଯେନ୍ଟାକି ଏବେ ଆମେ ଦେଖମା। ଆଜି ଆମେ ଯେତେବେଲେ ବ୍ଲକ୍କେ ଯାଇଥିଲୁ ଆଉ ବ୍ଲକ୍ରେ ଯେତେବେଲେ କଥାବାର୍ତ୍ତା ହେଲା ପରେ ଆପଣଙ୍କୁ ଗୋଟେ ମୁଇଁ PDF, ଯେନ୍ PDF ଆପଣମାନେ ଦେଖିପାରୁଥିବେ, ଏ PDFଟା ଯେନ୍ଟାକି ଆପଣଙ୍କର କାମ ଚାଲିଛି ଆଜ୍ଞା। ମାନେ ସମସ୍ତେ ଏ ଜାଗାରେ ତ ଘର ନାଇଁ ପାଉନ୍, ଯେତ୍କି ଆପଣଙ୍କର ପଞ୍ଚାୟତରେ ଟାର୍ଗେଟ୍ ଅଛେ ସେ ହିସାବେ ଏକା ଘର ପାଇବେ। ମନେ କରାଯାଉ ଆପଣଙ୍କ ଘର ପଞ୍ଚାୟତରେ 100ଟା ଟାର୍ଗେଟ୍ ଅଛେ, ମାନେ 200 ଲିଷ୍ଟ ଯଦି ହେଇଛେ ବୋଲେ 100 ଟଙ୍କା ପାଇବେ, ବାକିଟା ଆସନ୍ତା ବର୍ଷ ପାଇବେ ବୋଲିକି ମୁଇଁ ପୂର୍ବ ଭିଡ଼ିଓରେ ବତେଇଥିଲି, ଯେନ୍ଟାକି ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ସେ ଭିତରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା କମେଣ୍ଟ ଦେଇଛନ୍। ତ ଏବେ ଦେଖମା ବେଲେ ଯେନ୍ଟା ବ୍ଲକରେ ଯେନ୍ଟା ଦେଇଛନ୍ ଏଇ ଫର୍ମଟା ଯେନ୍ଟା ଅଫିସିଆଲି ୟୁଜ୍ ହଉଛେ, ଏଇଟା ଆପଣମାନେ ଗୋଟେ ଫର୍ମ ଭରିଥିଲେ, ଯେନ୍ ଫର୍ମ କି ଆପଣ ଦେଖିଦେବା। ଆପଣମାନେ ପହିଲା ଘୋଷଣା ନାମାଙ୍କନ ଫର୍ମଟା, ଏ ଫର୍ମଟା ନିଜର ଭରିକ ଯେନ୍ଟାକି ନିଜର ପଞ୍ଚାୟତରେ ଦେଇଥିଲେ। କିନ୍ତୁ ଏବେ ଯେନ୍ଟାକି ଇଟା ସବୁ ଦେଲା ପରେ ଏବେ ଆପଣଙ୍କର ବ୍ଲକରେ ଯେନ୍ଟା ସେମାନେ ନିଜେ ଗୋଟେ ଫର୍ମ ବାହାର କରିକରି ଯେନ୍ଟା ସେ ପୁଟଅପ୍ କରୁଛନ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେନ୍ଟାକି ସେମାନେ ନିଜେ ଫିଲ୍ଅପ୍ କରୁଛନ୍, ଯେନ୍ମାନେ ଯୋଗ୍ୟ ଆଉ ଯେନ୍ମାନେ ପାଇବେ। ମାନେ ସମସ୍ତେ ଯେତ୍କି ଲିଷ୍ଟ ଅଛି ସେଟା ସମସ୍ତେ ଯୋଗ୍ୟ ଆଜ୍ଞା, କିନ୍ତୁ ଇନେ ସମସ୍ତଙ୍କୁ ନାଇଁ ମିଲେ, ଯେତ୍କି ଆପଣଙ୍କର ପଞ୍ଚାୟତରେ ଟାର୍ଗେଟ୍ ଅଛି ସେ ହିସାବେ ମିଲବା। ଆଉ ଏଇ ଫର୍ମରେ ଦେଖମା ବୋଲେ ଆଜ୍ଞା, ଟୋଟାଲ ଆପଣଙ୍କର ଜେଇ ମାନେ ଦସ୍ତଖତ ଦଉଛନ୍, GRS, ତାପରେ PO ଯେନ୍ଟାକି ଆମେ VLW କହେସୁଁ, ଆର୍ ଜେଇ, ଏ ତିନି ଜଣଙ୍କର ଦସ୍ତଖତ ଯେନ୍ଟାକି ସିଗ୍ନେଚର୍ ପଡ଼ୁଛେ। ସିଗ୍ନେଚର୍ ଯେନ୍ଟାକି ଦେଲା ପରେ ସେମାନେ ଘରଟା ପାଇପାରବେ। ଆଉ ଦେଖମା ବୋଲେ ଇନେ ପେପରରେ ଯେନ୍ଟା ଅଛେ, ଯେନ୍ଟାକି ଆମର ଜବ୍ କାର୍ଡ଼ ଯେନ୍ଟା ଦେଇଛନ୍, ଜବ୍ କାର୍ଡ଼ର ନମ୍ବର, ତାପରେ କଣ୍ଟାକ୍ଟ ନମ୍ବର ସବୁ ଫିଲ୍ଅପ୍ କରୁଛନ୍ ସେଟା। ମାନେ PMAYର ଆପଣଙ୍କର ଘର ନମ୍ବର, ଏନ୍ତା ଯେତ୍କି ବି ଆପଣ ଖତିଆନ ନମ୍ବର, ଖତିଆନ ନମ୍ବର ମାନେ ଆପଣଙ୍କର ପ୍ଲଟ୍ ନମ୍ବର ଆଜ୍ଞା, ଯେନ୍ଟାକି ଆପଣ ପ୍ଲଟ୍ର ମାନେ କେତେ ଘର ବାରିରେ ଅଛେ, କେତେ କାଣା ସବୁ କେଚ୍ ମ୍ୟାଚ୍ ଯେନ୍ଟାକି ସେମାନେ ଅପଲୋଡ଼ କରୁଛନ୍। ଅପଲୋଡ଼ କଲା ପରେ ସେମାନେ କହୁଛନ୍ ଡେଟ୍ଟାକେ ନାଇଁ କହିପାରବା, କିନ୍ତୁ ଆମେ ବି କହି ନାଇଁ ପାରବା ଆଜ୍ଞା ଡେଟ୍, ଯେହେତୁ ଗଭର୍ଣ୍ଣମେଣ୍ଟ ନାଇଁ କହିବା ବୋଲେ ଆମେ ହେଲେ କାଣା ଜାଣିଛୁ ଯେ ସେନେ କହିମୁ, ସିଧା କଥା ଆଜ୍ଞା। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଏବେ ବହୁତ ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରୁଛନ୍, ଘର କେବେ ମିଲବା ଭାଇ କହ ବୋଲିକରି। କିନ୍ତୁ ଏଇଟା ମୁଇଁ ଆଜ୍ଞା କୌଣସି ଲୋକ ବି ନାଇଁ କହି ନି ପାରେ। କିନ୍ତୁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଉଥିବେ ଘରର ଡେଟ୍, କିନ୍ତୁ ଆମର ଚ୍ୟାନେଲ୍ରେ ଫେକ୍ ଅପଲୋଡ଼ ନାଇଁ ହୁଏ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ ଯେ ଭାଇ ଘରର କାଣା ଅପଡ଼େଟ୍ ଆସିଲା କେ ବୋଲି। ଦେଖୁନ୍, ମୁଇଁ 2ରୁ 3 ଦିନ ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେ, କାରଣ ସବୁଦିନ ଚାହିଁଲେ ମୁଁ ବି ଅପଲୋଡ଼ କରିପାରିତି ଭିଡ଼ିଓଟା। ହେଲେ ପ୍ରକୃତ କାରଣ ଦେଖମା ବେଲେ ବେକାର ଅଯଥା ଟପିକ୍ ନାଇଁ ଥାଇକରି ଟପିକ୍ ଦେଇକରି କିଛି ଲାଭ ନାଇଁ ନା ଆଜ୍ଞା, ସିଧା କଥା ହେ। ତ ଏବେ ଯେନ୍ଟାକି ସେମାନେ ସିଗ୍ନେଚର୍ ସବୁ ଫିଲ୍ଅପ୍ କରୁଛନ୍, ଆର୍ ଯେନ୍ ଆଜ୍ଞା ମାନଙ୍କର ଘରଟା ସେକ୍ସନ୍ ହେବା, ମାନେ ଇ ବର୍ଷ ଯେନ୍ ମାନଙ୍କର ଦିଆଯିବା, ସେମାନଙ୍କର ତାଙ୍କର ଷ୍ଟାମ୍ପ ଲାଗ୍ବା, ସିଲ୍ ଷ୍ଟାମ୍ପ ଲାଗି କରି ସେମାନେ ସିଗ୍ନେଚର୍ କରି କରି ଯେନ୍ଟାକି ଅପଲୋଡ଼ କରି କରି ପଠାବେ ଉପରକେ। ମାନେ ଉପରକେ ବୋଇଲେ ଆର୍ କେନେ ଏ କମ୍ପ୍ୟୁଟର ଲେଖା ଅନଲାଇନ୍ କରି କରି ସେମାନେ ଛାଡ଼ବେ। ଛାଡ଼ଲା ପରେ ସେନୁ ସେକ୍ସନ୍ ହେଲା ପରେ ଆପଣଙ୍କର ଆକାଉଣ୍ଟରେ ଯେନ୍ଟା ୱାର୍କ ଅର୍ଡ଼ରଟା ଦେବେ, ଆଉ ଆପଣ ଆକାଉଣ୍ଟରେ ପଇସାଟା ଯେନ୍ଟାକି ଆପଣମାନେ ପାଇପାରବେ। ଯେନ୍ଟାକି ଯେତ୍କି ଗଭର୍ଣ୍ଣମେଣ୍ଟ ଯେତ୍କି ନିୟମ ଅଛି, ଯେତ୍କି ଦେବା କଥା ସେତ୍କି ଦେବା। କିନ୍ତୁ ବହୁତ ସାରା ଏବେ ଦେଖମା ବୋଲେ ଆଜ୍ଞା, ଇ ପ୍ରୋସେସିଂ ଲାଗି ଏକା ଯେନ୍ଟାକି ଲେଟ୍ ଚାଲୁଛେ। ଆଉ ସତ୍ କଥା କହେମା ବୋଲେ ଟୋଟାଲ୍ ଆଜ୍ଞା ଦେଖମା ବୋଲେ ଇ ଭଳିଆ ଆପଣମାନେ ଜାଣିଛନ୍ ଓଡ଼ିଶାରେ କେନ୍ ଟାଇପ୍ର କାମ ଚାଲିଛେ, ମୁଇଁ ଆର୍ କାଣା କହିବି। ଆପଣମାନେ ବାକି ରାଜ୍ୟରେ ଦେଖମା ବୋଲେ ତ ଟୋଟାଲ୍ ସେମାନେ ଘର ଦ୍ୱାର ବନେଇ କରି ପିଲା ଟୁକେଲ୍କେ ବାହା ସାହା କରି କରି ସେମାନେ ଆର୍ କାଣା ହେଇଯାଇଥିବା ନା ଆଜ୍ଞା। ସେନୁ ଆର୍ ମୁଇଁ ଆର୍ ବେଶୀ ନାଇଁ କହେ। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଯେନ୍ ଦିନେ ଘରର ଆର୍ ନୂଆ ନୂଆ ଅପଡ଼େଟ୍ ଆସବା, ନିହାତି ଭାବରେ ମୁଇଁ ଆପଣକେ ଅପଲୋଡ଼ ଦେବା ଲାଗି ଚେଷ୍ଟା କରିବି।